ସୁନାଫୁଲ କାନ୍ଦି କାନ୍ଦି ତାର ବ୍ୟାଗ ସଜାଡ଼ିଲା ଏବଂ ସେଦିନ ତ ରାତି ହେଇଯାଇଥିଲା। ତା ପରଦିନ ସକାଳୁ ସେ ଘର ଛାଡ଼ିଦେଲା। ଆସି ସୁନାଫୁଲ ତା ନିଜ ଘରକୁ ପହଞ୍ଚିଗଲା। ସୁନାଫୁଲକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ତା ଭାଉଜମାନେ ନିଜ ପାଖକୁ କଳେଇ ନେଲେ। ଭାଇମାନେ ମଧ୍ୟ ବହୁତ ଖୁସି ହେଇଗଲେ। ବାପା ମା ମଧ୍ୟ ଦେଖିକି ବହୁତ ଖୁସି ହେଇଗଲେ। ଆଉ ସୁନାଫୁଲ ପିଇସି ନାନୀ ହେଇଯାଇଛି। ସେ ଛୁଆକୁ ଦେଖି ସୁନାଫୁଲ ସବୁ କିଛି ଭୁଲିଗଲା ଆଉ ସେ ରାଜାଙ୍କ ବିଷୟରେ କିଛି କହିଲାନି। ଦିନେ ରହିଲା, 2 ଦିନ ରହିଲା, 3 ଦିନ ରହିଲା, ତାକୁ କେହି କିଛି ପଚାରିଲେନି। କିନ୍ତୁ ପରେ ପରେ ସମସ୍ତେ ପଚାରିବାକୁ ଲାଗିଲେ। ହଠାତ୍ କରିକି ତା ମା ଆସି ପଚାରିଲେ,
ଆଲୋ ସୁନା ଫୁଲ, ତୁ ଏତେ ଦିନ ହେଲାଣି ରାଜ୍ୟକୁ ଯିବା ପାଇଁ ବାହାରୁନୁ?
ସୁନାଫୁଲ କଣ ଉତ୍ତର ଦେବ କିଛି ବୁଝିପାରୁନଥିଲା। ସୁନାଫୁଲ କହିଲା,
ନାଇଁ ମା, ସେମିତି କିଛି ବି ନୁହଁ, ବାସ୍ ରାଜାଙ୍କ ସହିତ ଟିକେ ପାଟିତୁଣ୍ଡ ହେଇଯାଇଛି। ରାଜା ନ ଆସିଲା ପର୍ଯ୍ୟନ୍ତ ମୁଁ ନଅରକୁ ଯିବି ନାହିଁ।
ସୁନାଫୁଲର ମା ବହୁତ ବୁଝେଇଲେ, ଭାଉଜମାନେ ମଧ୍ୟ ବୁଝେଇଲେ, କିନ୍ତୁ ସୁନାଫୁଲ ବୁଝିଲା ନାହିଁ। କହିଲା ଯେ
ସେମାନେ ମୋ ବାପଘର ଲୋକଙ୍କୁ ଏତେ ତୁଚ୍ଛ ମନୁଛନ୍ତି, ସେମାନେ ମୋ ବାପଘର ଲୋକଙ୍କୁ ଏତେ ଗରିବ ବୋଲି ଭାବୁଛନ୍ତି, କିନ୍ତୁ ସେଇଠୁ ଯେ ସୁନା ଫୁଲକୁ ନେଇଛନ୍ତି ସେମାନେ ଭୁଲି ଯାଉଛନ୍ତି ସେ କଥା। ମୁଁ ସେମାନଙ୍କୁ ପାନେ ନ ଶିଖେଇଲା ପର୍ଯ୍ୟନ୍ତ ଏ ଘର ଛାଡି କୁଆଡେ ଯିବିନି। ଚାଲ ଭାଇମାନେ, ଭାଉଜମାନେ, ନିଜ ନିଜ କାମ କରିବାରେ ଲାଗିପଡ। ମୋ କଥା କେହି ଚିନ୍ତା କରନି, ମୁଁ ସମୟ ଆସିଲେ ନିଜେ ଚାଲିଯିବି।
ଏବେ ସୁନାଫୁଲ କଥା ଆଉ କେହି ଭାବୁନାହାନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସୁନାଫୁଲ ପ୍ରତ୍ୟେକ ଦିନ ସୁନାଫୁଲ ଦେବାକୁ ଲାଗିଥାଏ। ସବୁଦିନ ରାତିରେ ସେ ସୁନାଫୁଲ ଖଣି ଭିତରକୁ ପଶେ। ଆଉ ସକାଳ ହେଲେ ଉଠଗ ସୁନାଫୁଲ କହି ଭାଉଜମାନେ ଡାକି ଆଣନ୍ତି। ବହୁତ ସାରା ସୁନାଫୁଲ ଗାଦି ହେଇଯାଏ। ଆଉ ସୁନାଫୁଲ ତୋଳି ନେଇ ବିଦେଶରେ ଭାଇମାନେ ବିକ୍ରି କରିବା ଆରମ୍ଭ କରିଦେଲେ। ଧୀରେ ଧୀରେ ସୁନାଫୁଲର ଘରର ଅବସ୍ଥା ସୁଧୁରିବାକୁ ଲାଗିଲା। ସୁନାଫୁଲ ଘରେ ଧନ ଦୌଲତ ପୁରି ଉଠିଲା। ସୁନାଫୁଲ ଚାହିଁଲା ଯେ ତା ଗରିବ କୁଡ଼ିଆକୁ ନଅର ତୋଡ଼େଇବା ପାଇଁ। ଭାଇମାନଙ୍କୁ ଅନୁରୋଧ କରି କହିଲା, ଘରଗୁଡ଼ିକ ସବୁ ନଅର ତୋଳାଇ ଦିଅ। ସୁନାଫୁଲର କଥା ଶୁଣି ଭାଇମାନେ ସେ କୁଡ଼ିଆ ଘରକୁ ନଅର ତୋଳାଇ ଦେଲେ। ଆଉ ସମସ୍ତେ ବେଶ ଖୁସି ହସିରେ ରହୁଥାନ୍ତି। ଏହିପରି ଭାବରେ ଗୋଟିଏ ବର୍ଷ ବିତିଗଲାଣି। ଏପଟେ ରାଜାଙ୍କର ଅବସ୍ଥା ଗରିବରୁ ଗରିବ ହେଇଗଲାଣି। ରାଜା ଧୀରେ ଧୀରେ ଭିକାରୀ ହେଇଗଲେଣି। ରାଜାର ଏମିତି ଅବସ୍ଥା ପଡ଼ିଛି ଯେ ଏବେ ଖାଇବା ପାଇଁ ଘରେ କିଛି ନାହିଁ। ସେ ଏବେ ଭିକ ମାଗି ମାଗି ପେଟ ପୋଷୁଛନ୍ତି। ଏମିତି ଯୋଉଦିନ ସୁନାଫୁଲ ଯାଇଥିଲେ ସୁନାଫୁଲକୁ ଡାକି ଆଣିବା ପାଇଁ, ଠିକ ସେହିଦିନ ରାଜା ଆସିଥାନ୍ତି ଭିକ ମାଗି ମାଗି ସୁନାଫୁଲ ଘରକୁ।
ଗୋଟିଏ ବର୍ଷ ପରେ ଆସିଥାନ୍ତି ସୁନାଫୁଲ ଘରକୁ ଭିକ ମାଗିବା ପାଇଁ। ସୁନାଫୁଲର ସାନ ଭାଉଜ ଦୌଡ଼ି ଆସିଲେ, ଦେଖିଲେ କିଏ ଜଣେ ଭିକାରୀ ଠିଆ ହେଇକି ଭିକ ମାଗୁଛି।
ଭିକ ଗଣ୍ଡେ ଦିଅ ମା, ଭିକ ଗଣ୍ଡେ ଦିଅ। 2 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଲାଣି।
ସୁନାଫୁଲର ସାନ ଭାଉଜ ଦୌଡ଼ି ଆସି ଥାଳରେ କିଛି ଚାଉଳ ଧରି ଆସି ଭିକାରୀକୁ ଦେବା ବେଳେ ହଠାତ୍ ମୁହଁକୁ ଚାହିଁ ଦେଇ ଚମକି ପଡ଼ିଲେ।
ଭାଇ, ଆପଣଙ୍କର ଏ କଣ ଅବସ୍ଥା? ଆପଣ ଏମିତି ଭିକ କାହିଁ ମାଗୁଛନ୍ତି? ଆଲୋ ସୁନା ଫୁଲ, ଦୌଡ଼ିଆ ଦେଖିବୁଆ।
ସୁନାଫୁଲ କିନ୍ତୁ ରାଗରେ ଘରୁ ବାହାରୁ ନଥାଏ।
ଆଲୋ ସୁନା ଫୁଲ, ଦୌଡ଼ିଆ ଦେଖିବୁଆ।
ଯେତେ ଡାକିଲେ ବି ଭାଉଜ ଆସିଲେ ନାହିଁ ସୁନାଫୁଲ ଦେଖିବା ପାଇଁ।
ଆଲୋ ସୁନା ଫୁଲ, ଦୌଡ଼ିଆ ଦେଖିବୁଆ।
ରାଜା ଏପଟେ ନେହୁରା ହୋଇ ଭାଉଜଙ୍କୁ କହୁଥାନ୍ତି,
ଦିଦି, ଆପଣ କଣ ଏ ନଅରେ ରହୁଛନ୍ତି?
ହଁ ଆଜ୍ଞା, ହଁ ଭାଇ, କଣ ହେଲା ନା, ସୁନା ଫୁଲ ଧୀରେ ଧୀରେ ସୁନା ଫୁଲ ବହୁତ ସାରା ଦଉଛନ୍ତି। ଏବେ ସୁନା ଫୁଲ ଆମର ବାହାର ଦେଶକୁ ବିକ୍ରି ମଧ୍ୟ କରାଯାଉଛି। ଆଉ ସେହି ଟଙ୍କାରେ ଚାହିଁଲେ କି ସୁନା ଫୁଲ ଆମ ଗରିବ କୁଡ଼ିଆକୁ ନର ତୋଳେଇବା ପାଇଁ। ସେଥିପାଇଁ ଆମେ ଏଥର ଏଇଠି ରହୁଛୁ।
ହେଲେ ଦିଦି, ସୁନା ଫୁଲ କଣ କେବେ ବି ନଅରକୁ ଫେରିବେନି?
ଭାଇ, ସେ ଜିଦି ଧରି ବସିଛନ୍ତି, ଆପଣ ଯେବେ ଏଠିକି ଡାକିବା ପାଇଁ ନ ଆସିବେ ସେ ଯିବେନି ବୋଲି।
ସୁନାଫୁଲର ସାନ ଭାଉଜ ଭିତରକୁ ଯାଇ ସୁନାଫୁଲକୁ ସବୁ କଥା କହିଲେ ଯେ ଭାଇ ଭିକ୍ଷାବୃତ୍ତି କରିବା ପାଇଁ ଆସିଛନ୍ତି। କିନ୍ତୁ ସୁନାଫୁଲ ସେସବୁ ଶୁଣିକି ନ ଶୁଣିଲା ପରି ହେଲା ଆଉ ଭାଉଜଙ୍କୁ କହିଲା,
ଯାଅ ଭାଉଜ, କହିଦିଅ ତାଙ୍କୁ, ସେ ଯଦି କାଲି ସକାଳୁ ଆସି ମତେ ଡାକିକି ନେବେ ତାହେଲେ ମୁଁ ଚାଲିଯିବି। କିନ୍ତୁ ତାଙ୍କୁ ଗୋଟିଏ କଥା କହିବ, ସୁନା ଫୁଲକୁ ଯେମିତି ନେଇକି ଯାଇଥିଲେ ପ୍ରଥମରେ, ସେମିତି ହିଁ ସୁନା ଫୁଲକୁ ନେଇକି ଯିବେ। ଆଉ ସୁନା ଫୁଲ ପହଞ୍ଚିବା କ୍ଷଣି ତାକୁ ବିତି ଯାଇଥିବା କିଛି କଥା ମନେ ପକାଇ ଦେବେନି। ଆଉ ଆସନ୍ତା କାଲି ହଉଛି ଲକ୍ଷ୍ମୀ ପୂଜା, ମୁଁ ଘରେ ଯେମିତି ଯାଇ ଲକ୍ଷ୍ମୀ ପୂଜା କରିପାରେ।
ସୁନାଫୁଲର ଭାଉଜ ଆସି ରାଜାଙ୍କୁ ସବୁ କଥା କହିଲା। ରାଜା ତାଙ୍କ କଥାରେ ରାଜି ହେଇଗଲେ ଆଉ ସେଦିନ ସେ ସେଠାରୁ ଖାଲି ହାତରେ ଫେରିଗଲେ। ଯାଇକି ସେଦିନ ରାତିଟିକୁ କଷ୍ଟେ ମଷ୍ଟେ ବିତେଇ ଦେଲେ। ତା ପରଦିନ ସକାଳୁ ସକାଳୁ ବଡି ଭୋରୁ ଆସି ଗାଁ ଲୋକଙ୍କୁ ଧରି ଛିଡା ହେଇଗଲେ ରାଜା ସୁନାଫୁଲ ଘରେ। ଆଉ ଭେରି ତୁରି ବଜାଇ ସୁନାଫୁଲକୁ ପାଛୋଟି ନେଲେ ତାଙ୍କ ଘରକୁ। ସୁନାଫୁଲ ଘରେ ପହଞ୍ଚି ପୁଣି ଥରେ ଲକ୍ଷ୍ମୀ ମୂର୍ତ୍ତିଙ୍କୁ ସ୍ଥାପନା କରିଦେଲେ। ଆଉ କିଛି ରନ୍ଧାବଢା କରି ରାଜାଙ୍କୁ ଖାଇବାକୁ ଦେଲେ ଆଉ ନିଜେ ମଧ୍ୟ ଖାଇନେଲେ। ଏପଟେ ସୁନାଫୁଲର ବାପଘର ଲୋକ ଏବେ ବେଶ ଖୁସି ହାସିରେ ଅଛନ୍ତି। ରାଜା ମଧ୍ୟ ସୁନାଫୁଲକୁ ପାଇ ଏବେ ବେଶ ଖୁସିରେ। କିନ୍ତୁ ତାଙ୍କ ନଅର ତ ବୁଡି ଯାଇଛି, ଏବେ ତାଙ୍କୁ ନଅର ତୋଳେଇବାକୁ ହେବ। ସୁନାଫୁଲ ବିକ୍ରି କରି ପୁଣି ଥରେ ରାଜା ଧୀରେ ଧୀରେ ଗରିବରୁ ଧନୀ ହେବାକୁ ଲାଗିଲେ ଏବଂ ତାଙ୍କ ସୁନାଫୁଲ ପୁଣି ଥରେ ଭାଇମାନଙ୍କ ପରି ବାହାର ରାଜ୍ୟରେ ନେଇ ବିକ୍ରି କରିବା ଆରମ୍ଭ କଲେ। ଆଉ ଏବେ ପୁଣି ଥରେ ନଅର ତୋଳାଇ ଦେଲେଣି ସୁନାଫୁଲ। ଆଉ ସୁନାଫୁଲ ରାଜା ଏବେ ବେଶ ଭଲରେ ଅଛନ୍ତି। ସୁନାଫୁଲଙ୍କର ଗୋଟିଏ ସୁନାନାଖି ଝିଅ ମଧ୍ୟ ହେଇଛି। ସୁନାନାଖି ଝିଅ କେମିତି ଅଛି ଆଉ ତା ପାଖରେ ବି ସେହି ବିଦ୍ୟା ଅଛି କି ନାହିଁ, ନେକ୍ସଟ ଏପିସୋଡରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଜିର ଭିଡିଓଟିକୁ ଏଇଠି ରଖିନେବା। ପୁଣି ଦେଖାହବ ଆର ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।